Good evening everyone. ସପ୍ତମ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ମୃତ୍ୟୁ ବିଜୟୀ ବାଳକ। ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିସାରିଛୁ। ଆମେ ପ୍ରବନ୍ଧଟିର କଥାବସ୍ତୁ ଯାହା ରହିଛି ତାକୁ ଆଲୋଚନା କରିଥିଲା, କିପରି ଭାବରେ ମହର୍ଷି ବାଜଶ୍ରବା ସେ ବିଶ୍ୱଜିତ ଯଜ୍ଞ ଆୟୋଜନ କରିଛନ୍ତି। ବିଶ୍ୱଜିତ ଯଜ୍ଞର ନିୟମ ଅନୁସାରେ ସେ ନିଜର ସମସ୍ତ ସମ୍ପତ୍ତି, ଭୂମି, ଧେନୁ, ସୁବର୍ଣ୍ଣ ସବୁକିଛି ଦାନ କରୁଛନ୍ତି। ଯଜ୍ଞର ପରିଶେଷରେ ଯେତେବେଳେ ସେ ଗାଈ ବା ଧେନୁ ବା ଗାଈକୁ ଯେତେବେଳେ ସେ ଗରିବ ବ୍ରାହ୍ମଣମାନଙ୍କୁ ଦାନ କରୁଛନ୍ତି, ସେ ଗାଈ ଗୁଡ଼ିକ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ରୁଗ୍ଣ ଏବଂ ମଳିନ ଜଣାପଡ଼ୁଛନ୍ତି। ତାକୁ ଯେତେବେଳେ ଦେଖିଛନ୍ତି ତାଙ୍କ ପୁତ୍ର ନଚିକେତା, ସେତେବେଳେ ତାଙ୍କ ମନ ଭିତରେ ଦୁଃଖ ଏବଂ ସେ ଦୁଃଖିତ ହୋଇଛନ୍ତି, ମର୍ମାହତ ହୋଇଛନ୍ତି। ତାଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି ଏବଂ ସେ ମନେ ମନେ ଭାବିଛନ୍ତି, ଏସବୁ ରୁଗ୍ଣ ଜୀର୍ଣ୍ଣଶୀର୍ଣ୍ଣ ଗାଈ ଗୁଡ଼ାକ ଦାନ କରି ବାପା କି ପୁଣ୍ୟ ଫଳ ପାଇବେ? ସେତିକି ବେଳେ ତାଙ୍କ ମନ ଭିତରେ ଗୋଟିଏ ବୁଦ୍ଧି ଉଦିତ ହୋଇଛି ଯେ ଯେହେତୁ ପୁତ୍ର ହିସାବରେ ସେ ପିତାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି, ତେବେ ତାଙ୍କ ପିତା ତାଙ୍କୁ ମଧ୍ୟ ଦାନ କରିବା ଉଚିତ। ସେଇ ଅଭିଳାଷ ନେଇ, ସେଇ ମନ ଭିତରେ ସେଇ ଦୁର୍ବାର ଆକାଂକ୍ଷା ବା ସେଇ ମନ ଭିତରେ ତାଙ୍କର ସେଇ ଯେଉଁ ଉତ୍ସୁକତାକୁ ନେଇ ସେ ତାଙ୍କ ପିତାଙ୍କ ପାଖକୁ ଯାଇଛନ୍ତି। ପିତାଙ୍କୁ ପ୍ରଥମ ଦୁଇଥର ତାଙ୍କୁ କହିଛନ୍ତି ଯେ ହେ ପିତା, ଯେହେତୁ ପୁତ୍ର ହିସାବରେ ମୁଁ ତୁମର ସର୍ବଶ୍ରେଷ୍ଠ ସମ୍ପତ୍ତି ବା ମୁଁ ତୁମର ସବୁଠାରୁ ପ୍ରିୟ ବ୍ୟକ୍ତି, ତେବେ ତୁମେ ମୋତେ ମଧ୍ୟ ଦାନ କରିବା ଉଚିତ। କିନ୍ତୁ ଥରକୁ ଥର ଦୁଇଥର ପିତା ତାଙ୍କର କଥା ଶୁଣି ନାହାନ୍ତି, ତାଙ୍କ କଥାକୁ ସେ ଅବହେଳା କରିଛନ୍ତି। ଶେଷରେ ତୃତୀୟ ଥର ଯେତେବେଳେ ଯାଇକି ସେ ପଚାରିଛନ୍ତି, ସେତେବେଳେ ପିତା ଋଷି ବାଜଶ୍ରବା ବିରକ୍ତି ପ୍ରକାଶ କରିଛନ୍ତି ଏବଂ ବିରକ୍ତି ଭାବ ପ୍ରକାଶ କରି ସେ କହିଛନ୍ତି, ଯା, ତୋତେ ମୁଁ ଯମକୁ ଦାନ କଲି। ଯେତେବେଳେ ପିତା ଯମକୁ ଦାନ କଲି ବୋଲି କହିଛନ୍ତି, ସେତେବେଳେ ନଚିକେତା, ବାଳକ ନଚିକେତା ଘରୁ ଯମାଳୟକୁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ପିତା ଯେତେବେଳେ ତାଙ୍କୁ ଦେଖିଛନ୍ତି ସେ ଘରୁ ବାହାରି ଯାଉଛନ୍ତି, ସେତେବେଳେ ତାଙ୍କୁ ପଚାରିଛନ୍ତି, ତୁ କୁଆଡ଼େ ଯାଉଛୁ? ସେତେବେଳେ ନଚିକେତା କହିଛନ୍ତି ଯେ ଆପଣ ମୋତେ ଯମକୁ ଦାନ କରିଛନ୍ତି, ମୁଁ ଏବେ ଯମାଳୟକୁ ଗମନ କରୁଛି। ପିତା ତାହା ଶୁଣି ଦୁଃଖିତ ହୋଇଛନ୍ତି, କହିଛନ୍ତି, ମୁଁ କେବଳ ବିରକ୍ତିରେ ସେପରି କହିଥିଲି, ମୋ ପ୍ରକୃତରେ ମୁଁ ସେପରି ଅନ୍ତରରୁ କିଛି କହିନଥିଲି। କିନ୍ତୁ ବାଳକ ନଚିକେତା ତାଙ୍କୁ ପ୍ରବୋଧନା ଦେଇଛନ୍ତି, କହିଛନ୍ତି, ପିତୃଙ୍କର ସତ୍ୟ ପାଳନ କରିବା, ପିତାଙ୍କର ସତ୍ୟ ପାଳନ କରିବା ହେଉଛି ପ୍ରତ୍ୟେକ ପୁତ୍ରର କର୍ତ୍ତବ୍ୟ ଓ ଧର୍ମ। ସେଥିପାଇଁ ମୁଁ ମୋର ଧର୍ମ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ଯମାଳୟକୁ ଯାତ୍ରା କରିବି ବା ଯମାଳୟକୁ ଗମନ କରିବି। ଏହା କହି ସେ ମାନେ ଘରୁ ବାହାରି ଯାଇଛନ୍ତି। ଘରୁ ବାହାରିଗଲା, ତାଙ୍କ ପିତା ମଧ୍ୟ ତାଙ୍କୁ ଆଦେଶ, ତାଙ୍କୁ ପରେ ତାଙ୍କୁ ଅନୁମତି ଦେଇଛନ୍ତି, ସେ ଯମାଳୟକୁ ଯାତ୍ରା କରନ୍ତୁ। ନଚିକେତା ଯମପୁରକୁ ଯାତ୍ରା କରିଛନ୍ତି। ଯମପୁରୀରେ ରୁଦ୍ଧଦ୍ୱାରର ନିକଟରେ ସେ 3 ଦିନ 3 ରାତି ଉପାସ ରହିଛନ୍ତି। ଉପବାସରେ ରହି ସେ ସେଇଠି ଅପେକ୍ଷା କରି ରହିଛନ୍ତି। ତାପରେ ଯେଉଁ ପ୍ରସଙ୍ଗ ରହିଛି, ତାକୁ ଆମେ ଆଜି ଆଲୋଚନା କରିବା। ଏହି ତିନୋଟି ଦିନ ତାଙ୍କ ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବପରି ଥିଲା। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ଯେପର୍ଯ୍ୟନ୍ତ ତାଙ୍କର କାଳ ପୂରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହେବ ନାହିଁ। ମାନେ ଯେହେତୁ ଯମପୁରର ଯମାଳୟର ତାର ନିୟମ ରହିଛି ଯେ ଗୋଟେ ବ୍ୟକ୍ତିର କାଳ ପୂରିଲା ପରେ, ସେ ମୃତ୍ୟୁବରଣ କଲା ପରେ ତାର ଆତ୍ମା ପାଇଁ ହିଁ ଯମପୁରୀର ଦ୍ୱାର ଖୋଲିଥାଏ। ତ ଯେହେତୁ ନଚିକେତା ସ୍ୱଦେହରେ ଯାଇଛନ୍ତି ଯମପୁରକୁ, ତ ତାଙ୍କ ପାଇଁ କିପରି ସେ ଦ୍ୱାର ଖୋଲିବ? ତାଙ୍କ ପାଇଁ ଦ୍ୱାର ଖୋଲିବାର କୌଣସି ସମ୍ଭାବନା ନାହିଁ। ସେ କହିଲେ, କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। 3 ଦିନ ପରେ ନଚିକେତାଙ୍କ ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କର ହୃଦୟ ବିଗଳିତ ହେଲା। ସେ କହିଲେ, ଋଷିକୁମାର, ତମେ ମୋର ଅତିଥି। ସତ୍ୟରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଛି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ ତିନୋଟି ବର ପ୍ରାର୍ଥନା କର।
ତ ଯେମିତି ଯମପୁରୀ ବା ଯମାଳୟର ସମ୍ମୁଖରେ, ରୁଦ୍ଧ ଦ୍ୱାର ସମ୍ମୁଖରେ ସେ 3 ଦିନ ଭୋକ ଉପାସରେ ପଡ଼ି ରହିଛନ୍ତି। ଯେତେବେଳେ 3 ଦିନ ପରେ ତାଙ୍କର ଯମଙ୍କର ସହିତ ଦର୍ଶନ ହୋଇଛି, ଯମ ତାଙ୍କୁ କହିଛନ୍ତି ଯେ ତମର ପିତୃସତ୍ୟ ପାଳନ ପାଇଁ ତମର ଯେଉଁ ଅଗାଢ଼ ପ୍ରତି ଯେଉଁ ଭକ୍ତି ରହିଛି, ପିତୃସତ୍ୟ ପାଳନ କରିବା ପାଇଁ ତମ ମନରେ ଯେଉଁ ସଂକଳ୍ପ ରହିଛି, ଦୃଢ଼ ସଂକଳ୍ପ ରହିଛି, ତାହା ମୁଁ ଶୁଣିଲା, ତାହା ମୁଁ ଦେଖିଲା ପରେ ଅତ୍ୟନ୍ତ ଖୁସି ହେଇଛି, ପ୍ରୀତ ହୋଇଛି। ତମେ ମୋ ରୁଦ୍ଧଦ୍ୱାର ସାମ୍ନାରେ ତମେ 3 ଦିନ ଉପବାସରେ ଦିନ କାଟିଛ। ତ ବର୍ତ୍ତମାନ ତମେ ସେ 3 ଦିନର ପ୍ରତିବଦଳରେ, 3 ଦିନର ଦୁଃଖ କଷ୍ଟ କ୍ଲେଶର ପ୍ରତିବଦଳରେ ତମେ ମୋ ଠାରୁ ତିନୋଟି ବରର ଅପେକ୍ଷା କରୁଛ ବା ତିନୋଟି ବର ତମେ ପାଇବାର ତମେ ଯୋଗ୍ୟ ଅଟ, ତମେ ତାକୁ ମାଗିପାର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ମୋର ପିତା ମୋତେ ହରାଇ ଅନ୍ୟାନ୍ୟ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୁନର୍ବାର ସ୍ନେହରେ ଗ୍ରହଣ କରିବେ, ତା'ର ବ୍ୟବସ୍ଥା କରନ୍ତୁ। ମାନେ ଯମଙ୍କୁ ସେ କହିଲେ, ମୋତେ ପ୍ରଥମ ବରଦାନ ଦିଅନ୍ତୁ ଯେ ମୋତେ ହରେଇଲା ପରେ ପିତା ମୋର ବହୁତ ଦୁଃଖରେ ଅଛନ୍ତି, ଅତ୍ୟନ୍ତ କଷ୍ଟରେ ଅଛନ୍ତି। ତ ମୁଁ ଯେତେବେଳେ ତାଙ୍କ ପାଖରେ ପୁଣି ଥରେ ତାଙ୍କ ପାଖକୁ ଯିବି, ସେତେବେଳେ ପୁନର୍ବାର ମୋତେ ସେହି ସ୍ନେହ, ସେହି ସରାଗରେ ସେ ମୋତେ ଆପଣେଇ ନେବେ। ଆପଣ ଏହାର ବ୍ୟବସ୍ଥା କରନ୍ତୁ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନା। ତାପରେ ରହିଛି, ହଁ, ଯମରାଜଙ୍କ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ତାପରେ ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାରର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ଦ୍ୱିତୀୟ ବରରେ ନଚିକେତା କହିଲେ ଯେ ହେ ମହାରାଜ, ମୋତେ ଏପରି ବରଦାନ କରନ୍ତୁ ଯେ କୌଣସି ଗୋଟେ ମନ୍ତ୍ର ପାଇଁ ମୋତେ କୁହନ୍ତୁ, ଯେଉଁ ମନ୍ତ୍ର ଜପ କଲେ ସେଇ ମନ୍ତ୍ର ଦ୍ୱାରା ପୃଥିବୀର ଲୋକମାନଙ୍କର ଦୁଃଖ, ଶୋକ, ଯନ୍ତ୍ରଣା ଦୂର ହେବ, ସେମାନେ ଖୁସିରେ ରହିବେ ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ଏହି ପ୍ରଶ୍ନ ଶୁଣି ଯମରାଜା ବିସ୍ମିତ ହେଲେ। ଧନ୍ୟ ଏହି ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏହାଙ୍କ ମନକୁ ଏପରି ବିଚଳିତ କରୁଛି। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆସକ୍ତି ନାହିଁ, ତିଳେ ହେଲେ ଆପତ୍ତି ନାହିଁ। ମାନେ ଯମରାଜା ଦେଖିଲେ ଯେ ଗୋଟିଏ ଛୋଟ ବାଳକ, ଯିଏକି ସଂସାର ବିଷୟରେ କିଛି ବି ଜାଣିନି, କିନ୍ତୁ ତଥାପି ବି ସେ ସଂସାରର ଲୋକମାନଙ୍କର ଦୁଃଖ, ଶୋକ, କଷ୍ଟ ଦୂର କରିବା ପାଇଁ ସେ ଚେଷ୍ଟା କରୁଛି। ଏପରି ଏକ ମନ୍ତ୍ର ମୋତେ କହିଦିଅନ୍ତୁ, ଯେଉଁ ମନ୍ତ୍ର ଜପ କଲା ପରେ, ସେ ମନ୍ତ୍ର ଜପ କଲେ ସଂସାରର ଲୋକମାନଙ୍କର ଦୁଃଖ ଶୋକ ଦୂର ହେବ ବୋଲି ସେ କହିଛନ୍ତି। ତ ଏଇସବୁ ଶୁଣିଲା ପରେ ଯମରାଜା ଅତ୍ୟନ୍ତ ଖୁସି ହେଇଛନ୍ତି, ପ୍ରୀତ ହୋଇଛନ୍ତି ଏବଂ ଏତେ ଅଳ୍ପ ବୟସରୁ ପରୋପକାରାୟ ସ୍ୱର୍ଗାୟ ମନ୍ତ୍ରରେ ତାଙ୍କର ଯେଉଁ ଜୀବନ ଅଭିମନ୍ତ୍ରିତ ହୋଇଛି, ତାହା ଦେଖିଲା ପରେ ସେ ଖୁସି ହୋଇଛନ୍ତି ଏବଂ ତାଙ୍କୁ ଆହୁରି ବର ଦେବା ପାଇଁ ସେ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଇଚ୍ଛା ପ୍ରକାଶ କରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।